ଆଶ୍ରମରେ ବାବାଙ୍କର ବ୍ୟାଡ୍ ଟଚ୍, ନାବାଳିକାକୁ ଅସଦାଚରଣ କରି ବାବା ଗିରଫ। ପୂଜା ଆଳରେ ବାବାଙ୍କର କଳା କାରନାମା ନେଇ ଅଭିଯୋଗ ଉଠିଛି ଏବଂ ନାବାଳିକା ଅସଦାଚରଣ ମାମଲାରେ ମହିମା ବାବା ଗିରଫ। ନନ୍ଦନକାନନ ଥାନା କେନ୍ଦୁପାଟଣାର ଦାଢ଼ର ଘଟଣା ଏବଂ ପୂଜା କରିବା ପାଇଁ ଯାଇଥିବା ଜଣେ ନାବାଳିକାକୁ ଅସଦାଚରଣ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବାବାକୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ବାବାଙ୍କ ନାଁ ଅମର ଦାସ। ତାଙ୍କ ନାଁରେ ନାବାଳିକା ଅସଦାଚରଣ ଭଳି ସଙ୍ଗୀନ ଦଫା ଲାଗିଛି। ପୋକ୍ସୋ ମାମଲାରେ କେସ୍ ରୁଜୁ କରି ବାବାଙ୍କୁ ଗିରଫ କରିଛି ପୋଲିସ। ଏବଂ ଆଉଥରେ କହି ରଖୁଛୁ, ଆଶ୍ରମରେ ବାବାଙ୍କର ବ୍ୟାଡ୍ ଟଚ୍, ନାବାଳିକାକୁ ଅସଦାଚରଣ କରି ବାବା ଗିରଫ। ପୂଜା ଆଳରେ ବାବାଙ୍କର କଳା କାରନାମା ନେଇ ଅଭିଯୋଗ ଉଠିଛି ଏବଂ ନାବାଳିକା ଅସଦାଚରଣ ମାମଲାରେ ମହିମା ବାବା ଗିରଫ। ନନ୍ଦନକାନନ ଥାନା କେନ୍ଦୁପାଟଣାର ଦାଢ଼ର ଘଟଣା, ପୂଜା କରିବା ପାଇଁ ଯାଇଥିବା ଜଣେ ନାବାଳିକାକୁ ଅସଦାଚରଣ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବାବାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ବାବାଙ୍କ ନାଁ ହେଉଛି ଅମର ଦାସ। ତାଙ୍କ ନାଁରେ ନାବାଳିକା ଅସଦାଚରଣ ଭଳି ସଙ୍ଗୀନ ଦଫା ଲଗାଇଛି ଏବଂ ପୋକ୍ସୋ ମାମଲାରେ କେସ୍ ରୁଜୁ କରି ବାବାଙ୍କୁ ଗିରଫ କରିଛି ପୋଲିସ। ଆଶ୍ରମରେ ବାବାଙ୍କର ବ୍ୟାଡ୍ ଟଚ୍, ନାବାଳିକାକୁ ଅସଦାଚରଣ କରି ବାବା ଗିରଫ। ପୂଜା ଆଳରେ ବାବାଙ୍କର କଳା କାରନାମା ନେଇ ଅଭିଯୋଗ ଉଠିଛି ଏବଂ ନାବାଳିକା ଅସଦାଚରଣ ମାମଲାରେ ମହିମା ବାବା ଗିରଫ। ନନ୍ଦନକାନନ ଥାନା କେନ୍ଦୁପାଟଣାର ଦାଢ଼ର ଘଟଣା ଏବଂ ପୂଜା କରିବା ପାଇଁ ଯାଇଥିବା ଜଣେ ନାବାଳିକାକୁ ଅସଦାଚରଣ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବାବାକୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ବାବାଙ୍କ ନାଁ ଅମର ଦାସ। ତାଙ୍କ ନାଁରେ ନାବାଳିକା ଅସଦାଚରଣ ଭଳି ସଙ୍ଗୀନ ଦଫା ଲାଗିଛି। ପୋକ୍ସୋ ମାମଲାରେ କେସ୍ ରୁଜୁ କରି ବାବାଙ୍କୁ ଗିରଫ କରିଛି ପୋଲିସ। ଏବଂ ଆଉଥରେ କହି ରଖୁଛୁ, ଆଶ୍ରମରେ ବାବାଙ୍କର ବ୍ୟାଡ୍ ଟଚ୍, ନାବାଳିକାକୁ ଅସଦାଚରଣ କରି ବାବା ଗିରଫ। ପୂଜା ଆଳରେ ବାବାଙ୍କର କଳା କାରନାମା ନେଇ ଅଭିଯୋଗ ଉଠିଛି ଏବଂ ନାବାଳିକା ଅସଦାଚରଣ ମାମଲାରେ ମହିମା ବାବା ଗିରଫ। ନନ୍ଦନକାନନ ଥାନା କେନ୍ଦୁପାଟଣାର ଦାଢ଼ର ଘଟଣା, ପୂଜା କରିବା ପାଇଁ ଯାଇଥିବା ଜଣେ ନାବାଳିକାକୁ ଅସଦାଚରଣ ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବାବାଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ବାବାଙ୍କ ନାଁ ହେଉଛି ଅମର ଦାସ। ତାଙ୍କ ନାଁରେ ନାବାଳିକା ଅସଦାଚରଣ ଭଳି ସଙ୍ଗୀନ ଦଫା ଲଗାଇଛି ଏବଂ ପୋକ୍ସୋ ମାମଲାରେ କେସ୍ ରୁଜୁ କରି ବାବାଙ୍କୁ ଗିରଫ କରିଛି ପୋଲିସ।